ଖରାର ପୁରା ହାଲତ ଖରାପ ନା କି? କେମିତି ଖରା ବାହାରେ?
ବହୁତ ପ୍ରବଳ।
ହାଁ?
ପ୍ରବଳ, ମୁଣ୍ଡ ଟିଣ ହେଇଯିବ।
ମୁଣ୍ଡ ଟିଣ ହେଇଯିବ ନାଇଁ?
ଏଇ ଖରାରେ କିଛି ଥଣ୍ଡା ଥଣ୍ଡା ହେଇଯାଉ।
ଥଣ୍ଡା ଥଣ୍ଡା କ'ଣ, ସେକ୍ ନା ଜୁସ୍?
ଆଇସକ୍ରିମ।
ଆଇସକ୍ରିମ। ଆଇସକ୍ରିମ ପାଇଁ ତ 8 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ।
ହଁ, କରିଦବ।
କରିଦବ। ଓକେ, ଠିକ୍ ଅଛି। ତ ଠିକ୍ ଅଛି, ସ୍ୱାମୀଙ୍କ ଆଉ ପୁଅର ଫରମାଇଶରେ ମୁଁ ଚାଲିଲି କିଚେନକୁ ବନେଇବା ପାଇଁ ଆଇସକ୍ରିମ। ଆଇସକ୍ରିମ ଯଦି ଟେଷ୍ଟି ଆଉ ପୁରା ମିଠା ମିଠା ବନିଲା, କ'ଣ ମିଳିବ ଗିଫ୍ଟ ମୋତେ?
ସେଟା ସରପ୍ରାଇଜ, ସେଟା ସରପ୍ରାଇଜ।
ସରପ୍ରାଇଜ ମାନେ?
ଜଣା ପଡ଼ିବ ଆଗକୁ।
ଆଗକୁ ଜଣା ପଡ଼ିବ। ତ ଦେଖାଯାଉ, ବନେଇ ସାରିଲା ପରେ ଖାଇ ଖୁଆ ସାରି ମୋତେ ଠକିଦେବନି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ରେସିପି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ମଧ୍ୟ ଥିବେ। ସତରେ ବହୁତ ହି ଗରମ ହେଉଛି, ଦେଖିପାରୁଥିବେ, ମାନେ ଝାଳ ବହୁଛି, ପ୍ରବଳ ରେଟ୍ରେ ଗରମ। ଆଉ ଏଇ ଗରମରେ ନିହାତି ଥଣ୍ଡା ଥଣ୍ଡା କିଛି ଖାଇବା ପାଇଁ ତ ଇଚ୍ଛା ହବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସ୍ୱାମୀ ଆଉ ପୁଅଙ୍କ ଫରମାଇଶରେ ଆଇସକ୍ରିମ। ଆପଣମାନେ ଭିଡ଼ିଓ ପୁରା ମଧ୍ୟ କଣ୍ଟିନ୍ୟୁ କରି ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ଟେଷ୍ଟି ଟେଷ୍ଟି ସୁଇଟ୍ ଥଣ୍ଡା ଥଣ୍ଡା ଆଇସକ୍ରିମ ରେସିପି। ଆଉ ଆଇସକ୍ରିମ ବନାଇବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋ କିଚେନରେ। ତା ପୂର୍ବରୁ ଦେଖିଦେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ନଡ଼ିଆ ଆଉ ମିଲ୍କମେଡ୍ ଆଇସକ୍ରିମ ବନାଇବା ପାଇଁ ଏଇଠି ସବୁ ହେଇଛି ସାମଗ୍ରୀ ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ ନେଇଛି ସାମଗ୍ରୀ। ପ୍ରଥମତଃ ଏଇଠି ମୁଁ ନେଇଛି ଗୋଟେ ନରମ ନଡ଼ିଆ। ଆଉ ନଡ଼ିଆକୁ ଫଟେଇକିନା ତାକୁ ଏମିତିକା ତାର ନଡ଼ିଆ କାଢ଼ିକି ତା ଉପରେ ଯେଉଁ ଥାଏ ଚୋପା, ତାକୁ ଛୁରୀରେ ଭଲ ଭାବେ କରି ନେଇଛି, ଯାହାଦ୍ୱାରା କି ନଡ଼ିଆଟା ବହୁତ ଟେଷ୍ଟି ଲାଗିବ। ନହେଲେ ଚୋପାଟା ଥିଲେ ନଡ଼ିଆଟା ମାନେ ଆଇସକ୍ରିମଟା ଖାଇବା ପାଇଁ ଭଲ ଲାଗିବନି। ତ ଆଇସକ୍ରିମଟା ଟେଷ୍ଟି ଲାଗିବ, ତାର ଚୋପାଟା କାଢ଼ିଦେଲେ ଭଲ ଲାଗିବ। ତାପରେ ଏଇ ଯେଉଁ ନଡ଼ିଆର ପାଣି ବାହାରିଲା, ସେ ନଡ଼ିଆର ପାଣି। ଆଉ ଗୋଟେ ବଡ଼ ଗିନାର ହାଫ୍ ଗିନା ପାଖାପାଖି ନେଇଛି କ୍ଷୀର। କ୍ଷୀର ଅଲରେଡ଼ି ଫୁଟେଇକି ତାକୁ ଥଣ୍ଡା କରିକି ନେଇଛି। ଏଇଠି ଚାରି ପାଞ୍ଚଟା ଗୁଜୁରାତିର ମଞ୍ଜି ଛେଚିକି ନେଇଛି। ଆଉ ମିଲ୍କମେଡ୍ ନେଇଛି ଗୋଟେ ଛୋଟ ଗିନାର ଅଧା ଗିନା ମିଲ୍କମେଡ୍। ଆଉ ଚିନି ମୁଁ ଏଇଠି ଅଧା ଗିନା ନେଇଛି, କିନ୍ତୁ ଦରକାର ମୁତାବକ ମୁଁ ଚିନି ଦେବି। ତ ଚାଲନ୍ତୁ, ବହୁତ ହି ଅଳ୍ପ ସାମଗ୍ରୀରେ ବନେଇବା ଗୋଟେ ଟେଷ୍ଟି ଟେଷ୍ଟି ଆଇସକ୍ରିମ୍। ତ ପ୍ରଥମେ ଯେଉଁ ନଡ଼ିଆର ଖଣ୍ଡ ରହିଛି, ଇଏ ବହୁତ ବଡ଼ ବଡ଼ ଅଛି। ମୁଁ ଆକୁ ପୁରା ଛୋଟ ଛୋଟ କରିକିନା କାଟି ନେବି ଛୁରୀରେ। ତ ଚାଲନ୍ତୁ, ଆକୁ ମୁଁ ଭଲ ଭାବେ କାଟି ନେଉଛି ଛୁରୀରେ। ପୁରା ଏମିତି ଛୋଟ ଛୋଟ, ଦେଖିପାରୁଥିବେ, ଏମିତି ଛୋଟ ଛୋଟ ସାଇଜ୍ରେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆକୁ କାଟିକି ଆପଣଙ୍କୁ ଦେଖାଉଛି। ତ ଏମିତିକା ଭାବେ ଦେଖିପାରୁଥିବେ, ପୁରା ଛୋଟ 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 କରିକିନା ମୁଁ ସବୁ ନଡ଼ିଆକୁ ଏଠି କାଟି ନେଇଛି। ତ ଇଏ ହେଇଗଲା ଆମର ରେଡ଼ି। ପୁରା ଛୋଟ ଛୋଟ ସେପ୍ କରିକି କାଟି ନେଇଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ନଡ଼ିଆକୁ ଏମିତି କାଟି ସାରିଲା ପରେ ମୁଁ ଏଠି ଗୋଟେ ନେଇଯାଇଛି ମିକ୍ସଚର ଜାର୍। ମିକ୍ସଚର ଜାର୍ରେ ମୁଁ ଏ ସବୁ ନଡ଼ିଆ ଖଣ୍ଡକୁ ଦେଇଦେବି। ନଡ଼ିଆ ଖଣ୍ଡ ସବୁ ଦେଇଦେଲି ମିକ୍ସଚର ଜାର୍ରେ। ତାପରେ ମୁଁ ସେଥିରେ ଦେଇଦେବି ଏଇ ଯେଉଁ ଗୁଜୁରାତି। ଗୁଜୁରାତି ଦେଲେ ତାର ଗୋଟେ ଫ୍ଲେଭର ଭଲ ଆସିବ, ଟେଷ୍ଟ ଭଲ ଲାଗିବ। ତ ଦେଲା ପରେ ମୁଁ ଏଠି ଦେଇଦେଉଛି ଚିନି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ବେଶୀ ମିଠା ଖାଇବାକୁ ଚାହୁଁଥିଲେ ମିଠା ଦେବେ। ତ ଏଠି ମୁଁ ଚିନି ଦେଇଦେଉଛି। ଏଠି ଛୋଟ ଗିନାରେ ଗୋଟେ ନେଇଥିଲି, ତ ମୁଁ ସବୁ ଦେଉନି, ଅଳ୍ପ ଦେଇଛି। ତ ଏସବୁକୁ ଭଲ ଭାବେ ପୁରା ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବେ ଗ୍ରାଇଣ୍ଡିଙ୍ଗ ମାନେ ପୁରା ପେଷ୍ଟ କରିବାନି, ଦରଦରା ଟାଇପ୍ର କରିବା। ତ ଚାଲନ୍ତୁ, ତାକୁ ସବୁ ଭଲ କିନା ଗ୍ରାଇଣ୍ଡିଙ୍ଗ କରିନେବା ଆଗେ। ଗ୍ରାଇଣ୍ଡିଙ୍ଗ କରି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖିପାରୁଥିବେ, ନଡ଼ିଆ ଭଲ ଭାବେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ଭଲ ଭାବେ ମାନେ ମୁଁ କହିଥିଲି ଯେମିତିକା ଟିକେ ଦରଦରା ଟାଇପ୍ର ରହିବ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ ହେଉଛି, ମୁଁ ଏଠି ଯେଉଁ ନଡ଼ିଆ ଯେତିକି ଗ୍ରାଇଣ୍ଡିଙ୍ଗ କରିଛି, କିଛି ଆଗେ ଅଳ୍ପ ଟିକେ କିଛି ବାହାର କରିନେବି ବାହାରକୁ, ଯେଉଁଟାକି ଆମକୁ ପରେ ଦରକାର ଆସିବ ଆଇସ୍କ୍ରିମ୍ରେ।
ତ ଏଠି ପାଖାପାଖି 3 ଚାମଚ ପାଖାପାଖି ମୁଁ ଅଲଗା ଆକୁ ବାହାର କରି ରଖିନେଲି। ତାପରେ ଏଇ ଯେଉଁ ବାକି ତକ ନଡ଼ିଆକୁ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଏମିତି ଅଳ୍ପ କିଛି ନଡ଼ିଆ ମୁଁ ବାହାର କରିନେଇଛି। ପରେ ଆକୁ ଆମେ ଦରକାର ଅଛି ଆମର ଆଇସ୍କ୍ରିମ୍ରେ ଲାଗିବ, ତାକୁ ଏବେ ସାଇଡ଼୍ କରିକି ରଖିଦେବା। ତାପରେ ଏବେ ସେଇ ଯେଉଁ ନଡ଼ିଆ କୋରା, ସେଇଥିରେ ମୁଁ ଦେଇଦେଉଛି ଏବେ ନଡ଼ିଆ ପାଣି। ନଡ଼ିଆ ପାଣି ଦେଲା ପରେ ମୁଁ ଏଠି ଦେଇଛି କ୍ଷୀର। ଆଉ ଇଏ ମିଲ୍କ ମେଡ଼୍। ଏସବୁକୁ ଆମେ ଭଲ ଭାବେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଚାଲନ୍ତୁ ଆର ଗୋଟେ ଫାଇନ୍ ପେଷ୍ଟଟେ ବନେଇବା। ତ ଦେଖିପାରୁଥିବେ, ଏଠି ନଡ଼ିଆ, କ୍ଷୀର, ମିଲ୍କ ମେଡ଼୍ ଭଲ ଭାବେ ପୁରା ମୁଁ ଏଠି ଚିକଣ କରିକି ବାଟି ନେଇଛି। ପୁରା ତ ଚିକଣ ହେବନି, ଯାହାହେଲେ ଟିକେ ଦରଦରା ରହିବ, ଯାହାଦ୍ୱାରା କି ଆଇସ୍କ୍ରିମ୍ ଖାଇଲା ବେଳେ ପାଟିକୁ ତାର ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ତ ମୁଁ ଗୋଟେ ଏଠୁ ନେଇଛି, ଷ୍ଟିଲ୍ର ଗୋଟେ ନେଇଯାଇଛି ଜାଗା। ମୁଁ ଏବେ ସେଠିକି ସବୁ ବାହାର କରିନେଉଛି। ତାକୁ ବେଶୀ ବି ଗାଢ଼ା କରିବେନି କି ବେଶୀ ବି ପାଣି କରିବେନି। ତ ଇଏ ପୁରା ପରଫେକ୍ଟ। ଏବେ କ'ଣ କରିବା ନା, ଏଇ ଯେଉଁ ରହିଥିଲା ଆମେ ଏକ୍ସଟ୍ରା ନଡ଼ିଆ କୋରା କାଢ଼ିକି ରଖିଥିଲୁ ଦେବା ପାଇଁ ଆଇସ୍କ୍ରିମ୍ରେ, ତ ଏବେ ଏଇ ନଡ଼ିଆ କୋରାକୁ ହିଁ ମୁଁ ଦେଇଦେଉଛି। ଆଉ ପୁଣି ଥରେ ଭଲ ଭାବେ ମିକ୍ସ କରିନେଉଛି। ତ ଇଏ ହେଇଛି ବନିକି ଏବେ ରେଡ଼ି। ତ ଏବେ ତ ଆମର ଏଇ ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ନେକ୍ସଟ ଷ୍ଟେପ୍ ହେଉଛି, ମୁଁ ଏଠି ନେଇଯାଇଛି ଗୋଟେ ଆଇସ୍କ୍ରିମ୍ର ମୋଲ୍ଡ। ତ ଏବେ ଏଇ ଯେଉଁ ବେଟର୍ ରହିଲା ଆମର ସବୁ, ଏବେ ଆ ଭିତରେ ଆମେ ସବୁ ଗୋଟେ ଦେଇଦେବା। ତ ଚାଲନ୍ତୁ, ମୁଁ ଦେଉଛି ସବୁ ଗୋଟେ ଗୋଟେ। ଏଇ ଯେଉଁ ଆଇସ୍କ୍ରିମ୍ର ମୋଲ୍ଡ ଦେଖୁଛନ୍ତି, ଇଏ ଆପଣଙ୍କୁ ଇଜିଲି ପୁରା ଅନଲାଇନ୍ରେ ବି ଆପଣଙ୍କୁ ମିଳିଯାଇପାରିବ, ନହେଲେ ମାର୍କେଟରେ ବି ପ୍ଲାଷ୍ଟିକ୍ ଯେଉଁ ଦୋକାନ ବିକ୍ରି ହେଉଛି, ସେଠି ବି ବହୁତ ଇଜିଲି ମିଳିଯିବ। ଏବେ ତ ଅନଲାଇନ୍ରେ ସବୁ କିଛି ବହୁତ ମିଳିଯାଉଛି। ତ ଚାଲନ୍ତୁ ଏବେ ବନେଇବା। ଏସବୁକୁ ମୁଁ ବାହାର କରିନେଉଛି। ଦେଖିପାରୁଥିବେ, ତ ଆରାମସେ ଏଥିରେ ଆଇସ୍କ୍ରିମ୍ ପୁରା ଏ ଯେଉଁ ଇଏ ଆସିଯିବ। ତ ଏବେ ମୁଁ କ'ଣ କରିବି, ଏ ଡଙ୍କି ସାହାଯ୍ୟରେ ସବୁଥିରେ ଭରିଦେବି। ପୁରା ଦେଖିପାରୁଥିବେ, ପୁରା ଫୁଲ୍ କରିବେନି, ଅଳ୍ପ ଟିକେ ଜଷ୍ଟ ଉପରେ ଜାଗା ଥିବ ଛାଡ଼ିବେ। ତ ଏମିତିକା ଭାବେ ମୁଁ ସବୁରେ ଭରି ନେଉଛି ଏଇ ଯେଉଁ ମିକ୍ସଚରଟାକୁ। ତ ଇଏ ଦେଖିପାରୁଥିବେ, ଆଇସ୍କ୍ରିମ୍ ମୋଲ୍ଡ ଭିତରେ ମୁଁ ସବୁ ମିକ୍ସଚରକୁ ଦେଇ ଦେଇଛି ଆଉ ଉପରେ ଟିକେ ଟିକେ ଗେପ୍ ରଖିଛି, ପୁରା ଭରି ନାହିଁ। ତ ଏବେ ସବୁଥିରେ ଆମେ କ'ଣ କରିବା ନା, ତାର କ୍ୟାପ୍ ଲଗେଇଦେବା। କ୍ୟାପ୍ ଦେଖିପାରୁଥିବେ, ଡିଜାଇନ୍ କେତେ ସୁନ୍ଦର ହେଇଛି, ପୁରା ତଲୱାର ଭଳିଆ ହେଇଛି ନାଇଁ? ତ ଚାଲନ୍ତୁ ଏସବୁକୁ ଆମେ ଦେଇଦେବା। ଭଲ ଭାବେ ପୁରା ଟାଇଟ୍ କରିକି ଦେବେ, ଏୟାର ପଶିଗଲେ ହୁଏତ ଆଇସ୍କ୍ରିମ୍ ଜମିବ କି ନାହିଁ। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ର ମୋଲ୍ଡ ନାହିଁ ୟା କୁଲଫି ମୋଲ୍ଡ ଯାହା ବି କହିପାରିବେ, ଯଦି ନାହିଁ ତାହେଲେ ଆପଣ ଚାହିଁଲେ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ବି କରିପାରିବେ। ସେଥିରେ ଆଇସକ୍ରିମ୍ ଷ୍ଟିକ୍ କିଣି ଆଣିକି ତା ଉପରେ ଦେଇକିନା। ତ ଦେଖିପାରୁଥିବେ, ଇଏ ଭଲ ଭାବେ ପୁରା ସବୁ ବନ୍ଦ କରିଦେଲି ମୁଁ, ସବୁ କଭର ହେଇଗଲା। ତ ବାସ୍ ଆକୁ ଏବେ ଖାଲି ଫ୍ରିଜରରେ ରଖିବାର ଅଛି ଆଉ 8 ଘଣ୍ଟା ୱେଟ୍ କରିବାକୁ ଅଛି। ଆଉ 8 ଘଣ୍ଟା ପରେ ପୁରା ମଜା ନେଇକି ଖାଇବାକୁ ଅଛି। ତ ଚାଲନ୍ତୁ, ମୁଁ ଆକୁ ନେଇକି ଏବେ ଫ୍ରିଜରରେ ରଖୁଛି। ତ ଇଏ ରେଡ଼ି ହେଇକି ଆସିଗଲା ଆଉ ଫ୍ରିଜର ଭିତରେ ରହିଗଲା। ତ ଆକୁ ଆମେ ଏବେ ବନ୍ଦ କରିଦେଇକି 8 ଘଣ୍ଟା ପରେ ଯାଇକି ଖୋଲିକି ଦେଖିବା ଆମର ଆଇସକ୍ରିମ୍ କେମିତି ବନିଛି। ତ ମୁଁ ଏବେ ଦେଇଦେଲି ଡୋର୍। ଦେଖିବା, ୱେଟ୍ କରିବା 8 ଘଣ୍ଟା। ତ ଫାଇନାଲି ଟାଇମ୍ ଆସିଯାଇଛି, ଏବେ ଆଇସ୍କ୍ରିମ୍କୁ ବାହାର କରିବା। ଦେଖିବା ଆଇସକ୍ରିମ୍ ଅଲରେଡ଼ି 8 ଘଣ୍ଟା ପରେ ଦେଖିପାରୁଥିବେ ଚାଲନ୍ତୁ, ଏବେ ଆଇସ୍କ୍ରିମ୍କୁ ଦେଖିବା କେତେ ବାଟ ହେଇଛି ଆମର। ତ ଫ୍ରିଜରୁ ମୁଁ ତ ଆଇସ୍କ୍ରିମ୍ ମୋଲ୍ଡକୁ କାଢ଼ି ଆଣିଛି। ଆଉ ଏଠି ଗୋଟେ ଏମିତିକା ଦେଖିପାରୁଥିବେ ବଡ଼ ଷ୍ଟିଲ୍ ଗାଙ୍ଗୁଲା ନେଇ ରଖିଛି, ପାଣି ନେଇଯାଇଛି, ଯାହାଦ୍ୱାରା କି ଆକୁ ମୁଁ ଡିପ୍ କରିବି ଆଉ ଇଜିଲି ଆଇସ୍କ୍ରିମ୍ ବାହାରକୁ ବାହାରିବ। ଜଷ୍ଟ 2-3 ମିନିଟ୍ ଟିକେ ପାଣିରେ ତାକୁ ଆମେ ଡିପ୍ କରିକି ରଖିବା, ତାପରେ ଆରାମସେ ଇଜିଲି ବାହାରିଯିବ ଗୋଟେ ଗୋଟେ କ୍ୟାପ୍। ତ ପାଣିରୁ ଆକୁ ବାହାର କରିନେଇଛି ଆଉ ଦେଖିବା ଇଜିଲି ବାହାରୁଛି କି ନାହିଁ। ଇଏ ଦେଖିପାରୁଥିବେ, ବାହାରିଗଲା। ଓ, ପୁରା ନଡ଼ିଆ ଜଣା ପଡ଼ିଯାଉଛି, ନଡ଼ିଆ ଦିଆହେଇଛି ଯେଉଁ, ବହୁତ ହି ବଢ଼ିଆ। ତ ଦେଖିପାରୁଥିବେ, ମୋତେ ପାଣି ଆସିଗଲାଣି ପାଟିରେ। ତ ଚାଲନ୍ତୁ, ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି। ତ ଆଇସ୍କ୍ରିମ୍ ବାହାର କରିନେଇଛି ବାହାରକୁ ଆଉ ଆମେ ଏବେ ଏନ୍ଜୟ କରିବୁ ଆଇସ୍କ୍ରିମ୍। ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ର ନେବୁ ମଜା। ଦେଖିପାରୁଥିବେ, ପୁରା ଜୁସି ଜୁସି ହେଇଛି। ତ ଚାଲନ୍ତୁ, ମେଲ୍ଟ ହେବା ଆଗରୁ ଆମେ ୟାର ମଜା ନେବୁ ଆଇସ୍କ୍ରିମ୍ର। ବାହାରେ ଖରା ଗରମ ଆଉ ଆଇସ୍କ୍ରିମ୍ ଥଣ୍ଡା ଥଣ୍ଡାର ନେବୁ ମଜା। ରେଡ଼ି ହେଇଗଲା ମୋର ନଡ଼ିଆ ଆଇସ୍କ୍ରିମ୍। ବାହାରେ ଏତେ ଜୋରସେ ଖରା ଆଉ ଘର ଭିତରେ ଆଇସ୍କ୍ରିମ୍ର ମଜା ସେ ପୁଣି କିଛି ଅଲଗା। ତ ଚାଲନ୍ତୁ, ଚାରିଟା ଆଇସ୍କ୍ରିମ୍ ମୁଁ ବାହାର କରିନେଇଛି। ଆମେ ମା, ଛୁଆ, ବାପା ଚାରି ଜଣ ଏନ୍ଜୟ କରୁଛୁ। ଆପଣମାନେ ବି ଘରେ ବନାନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଜିର ମୋର ନଡ଼ିଆ ଆଇସ୍କ୍ରିମ୍ର ରେସିପି କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ। ମେଲ୍ଟ ହେବା ଆଗରୁ ମୁଁ ଶୀଘ୍ର ଖାଇଦେଉଛି। ବାଏ। ନିଅ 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 ନିଅ, ଆସିଗଲା ଥଣ୍ଡା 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 ମଲେଇ ଆଇସ୍କ୍ରିମ୍। ନିଅ। ପ୍ରଥମେ ତ ସ୍ୱାମୀ ମୋର ଫରମାଇଶରେ। ମେଲ୍ଟ ହେଇଯାଉଛି, ଶୀଘ୍ର ଖାଅ। ମୁଁ ଟିକେ ଭିଡ଼ିଓ ବନେଇଲି ତ ମେଲ୍ଟ ହେଇଗଲା। ତାପରେ ପୁଅ ନାଇଁ, ଝିଅ ନେବ ପିଙ୍କ କଲର୍ଟା, ତମେ ୟେଲୋ, ତମେ ୟେଲୋ ଡ୍ରେସ୍ ପିନ୍ଧଛ, ୟେଲୋ, ଓ ସରି, ରେଡ଼୍। ମାମା ରେଡ଼୍, ରେଡ଼୍, ରେଡ଼୍। ୟେସ୍, ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ଟେଷ୍ଟି ଅଛି ନା? ଟେଷ୍ଟି ଅଛି ନା? ମୋତେ ଖାଲି କୁହ। ଟେଷ୍ଟି ଅଛି ତ? ପୁରା ଟେଷ୍ଟି, ମାନେ ପୁରା ନଡ଼ିଆ ଯେଉଁ ଦିଆହେଇଛି ମୁଁ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଏଠି କିଚେନ୍ରେ କାମ କରୁଛି, ସେଥିପାଇଁ ମୁଁ ମୋ ଆଇସ୍କ୍ରିମ୍ ନେଇ ଆସିକି କିଚେନ୍କୁ। ସେମାନେ ବାପ ଛୁଆ ତିନି ଜଣ ଖାଉଛନ୍ତି ସେଠି। ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ।